ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 6 ଏର 1 ନମ୍ବର, 2 ନମ୍ବର ସରିଥିଲା। 3 ନମ୍ବରର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। କେଉଁ ଗୁଡ଼ିକ ଅଯୁଗ୍ମ ବର୍ଗ ସଂଖ୍ୟା ଆଉ କେଉଁ ଗୁଡ଼ିକ ଯୁଗ୍ମ ବର୍ଗ ସଂଖ୍ୟା? ତଳେ ସଂଖ୍ୟା ଗୁଡ଼ିକ ଦେଇଛି 28, 113, 278, 314, 4315, 23,872। ତାହେଲେ କେଉଁ ଗୁଡ଼ିକ ଯୁଗ୍ମ ବର୍ଗ ସଂଖ୍ୟା ଆଉ କେଉଁ ଗୁଡ଼ିକ ଅଯୁଗ୍ମ ବର୍ଗ ସଂଖ୍ୟା, ତାକୁ ଆମେ ଦେଖିବା। ତାହେଲେ 28, 278, 314 ଓ 23,872 ଯୁଗ୍ମ ହୋଇଥିବାରୁ ଏଗୁଡ଼ିକର ବର୍ଗ ଯୁଗ୍ମ ହେବ। ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା, ତାର ବର୍ଗ ଯୁଗ୍ମ ସଂଖ୍ୟା ହେବ। ପୂର୍ବ ଭିଡ଼ିଓରେ ୟାକୁ ଆଲୋଚନା କରିଥିଲେ। ତାପରେ ଲକ୍ଷ୍ୟ କର, 113 ଓ 4315 ସଂଖ୍ୟା ଦୁଇଟି ଅଯୁଗ୍ମ। ଅଯୁଗ୍ମ ହୋଇଥିବାରୁ ଏଗୁଡ଼ିକ ବର୍ଗ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ସହଜିଆ କୋଶ୍ଚିନ୍, ତାକୁ ଟିକେ ମନେ ରଖିବ। ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା, ତାର ବର୍ଗ ଯୁଗ୍ମ ହେବ, ଆଉ ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟା, ତାର ବର୍ଗ ଅଯୁଗ୍ମ ହେବ। ମନେ ରହିଲା? 4 ନମ୍ବର ପ୍ରଶ୍ନ ଅଛି, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ। ତାହେଲେ କଣ କରିବା? 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ସ୍ଥିର କରିବା। ଅନେକ ପିଥାଗୋରୀୟ ତ୍ରୟୀ ଅଛି ବା ତ୍ରୟୀ ଅଛି, କିନ୍ତୁ ମୌଳିକ ପିଥାଗୋରୀୟ ତ୍ରୟୀ ଏଠି ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ବା ସ୍ଥିର କରିବା ପାଇଁ କୁହାହେଇଛି। ତେଣୁକରି ତାକୁ ଗୋଟି ଗୋଟି କରି ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ଦେଖିବ। ତାହେଲେ ଏନ୍ ହେଲା ଗଣନ ସଂଖ୍ୟା, ଏମ୍ ଏଲିମେଣ୍ଟ ଏନ୍ ହେଲେ, ଏମ୍ ଗ୍ରେଟର ଦ୍ୟାନ୍ 1 ହେଲେ ତାହେଲେ କଣ କରିବା? ପିଥାଗୋରୀୟ ତ୍ରୟୀ ପାଇବା ପାଇଁ ଏମ୍ ଯୁଗ୍ମ ହେବା ଆବଶ୍ୟକ, ଏମ୍ ଲେସ୍ ଦ୍ୟାନ୍ 10 ହେବା ଦରକାର। ତାହେଲେ ଆମେ କଣ କରିବା? M is equal to 2, 4, 6, 8। ଏମାନେ କଣ ହେଲେ? 10 ଠୁ କମ୍ ଯୁଗ୍ମ ସଂଖ୍ୟା। ପିଥାଗୋରୀୟ ତ୍ରୟୀ ମାନ ତାକୁ ବାହାର କରିବା। କଣ ସୂତ୍ର ଅଛି? 2 m m square minus 1 ଓ ଏମ୍ ସ୍କୋୟାର ପ୍ଲସ୍ 1। ଏଇ ସୂତ୍ର ଅନୁସାରେ ଆମେ ବାହାର କରିବା। ତାହେଲେ 2 ଏମ୍ ର ମାନ ଆମେ 2 ନବା। 2 ନେଲେ କଣ ହବ? 2 ଦୁଲେ 2 into 2 is equal to 4। ତାହେଲେ ଏମ୍ ସ୍କୋୟାର ମାଇନସ୍ 1 ନେଲେ 2 square minus 1 is equal to 3। ତାହେଲେ ଏମ୍ ସ୍କୋୟାର ପ୍ଲସ୍ 1 ର ସୂତ୍ର ନେଲେ 2 square plus 1 is equal to 5 ହବ। 2 ଦୁଲେ 4 ମାଇନସ୍ 1 ସମାନ 3, 2 ଦୁଲେ 4 ମିଶାଣ 1 ସମାନ 5 ହେଇଯିବ। ଠିକ ସେହିପରି ତାହେଲେ କଣ କଣ ଆମେ ପାଇଲେ? 4, 3, 5 ତ୍ରୟୀ ଆମେ ପାଇଲେ। ତାପରେ ପିଥାଗୋରୀୟ ତ୍ରୟୀ କଣ ନବା? 2 ନେଲେ 4 ନବା। 4 ନେଲେ 4 ଦୁଲେ 8। ଏଠି 4 ନେଲେ 4 ଚଉ 16 ମାଇନସ୍ 1 କେତେ ହବ? 15। ତାପରେ 4 ଚଉ 16 ପ୍ଲସ୍ 1 ହେଲା 17। ଠିକ ସେହିପରି ଦେଖ, ତାପରେ ନବା 6 ନବା। ତାହେଲେ 6 ଦୁଲେ, ସୂତ୍ରକୁ ସବୁବେଳେ ଲକ୍ଷ୍ୟ କରିବ। ଏଇ ଯୋଉ ସୂତ୍ରଟି ଅଛି, ସେଇ ସୂତ୍ର ଅନୁସାରେ ତୁମେ ପିଥାଗୋରୀୟ ତ୍ରୟୀ ବାହାର କରିପାରିବ। ତାହେଲେ 6କୁ ନେଲେ 6 ଦୁଲେ 12। ଏଠି 636 ମାଇନସ୍ 1 କେତେ ହେଲା? 35। ତାହେଲେ ଏଠି 636 ପ୍ଲସ୍ 1 କେତେ ହେଲା? 37 ହେଲା। ତାହେଲେ 12, 35, 37। ତାପରେ ଆମେ 8 ନବା। 8 ଦୁଲେ 16। ତାପରେ 8 ଅଷ୍ଟା, 8ରେ 8 ଗୁଣିବା, 8 ଅଷ୍ଟା 64 ମାଇନସ୍ 1 କେତେ ହେଲା? 63। 8 ଅଷ୍ଟା 64 ପ୍ଲସ୍ 1 କେତେ ହେଲା? 65। ତାହେଲେ 16, 63, 65 ଆମେ ପାଇଲେ। ଏମିତି ଆମେ ଅନେକ ବାହାର କରିପାରିବା। ତାପରେ ପ୍ରଥମ ନିୟମଟି ଗଲା, ଦ୍ୱିତୀୟ ନିୟମଟି ଲକ୍ଷ୍ୟ କର। ଏମ୍ ଗ୍ରେଟର ଦ୍ୟାନ୍ 1 ଏକ ଅଯୁଗ୍ମ ସଂଖ୍ୟା। ପ୍ରଥମଟି ଆମେ କଣ କଲେ? ଯୁଗ୍ମ ସଂଖ୍ୟା କଲେ, କିନ୍ତୁ ଏଠି ଅଯୁଗ୍ମ ସଂଖ୍ୟା କଲେ କିପରି ତାର ସୂତ୍ର ଆସୁଛି, ସବୁବେଳେ ମନେ ରଖିବ।
ତାହେଲେ m square minus 1 by 2, ଆଉ ଗୋଟେ ହେଲା m square plus 1 by 2। ଏଇ ଧାରାରେ ଆମେ ବାହାର କରିବା, ଏକ ପିଥାଗୋରୀୟ ତ୍ରୟୀ ହେବେ। ତାହେଲେ ଏମ୍ ର ମାନ କ'ଣ ନବା? ଅଯୁଗ୍ମ ସଂଖ୍ୟା ନବା, 3, 5, 7, 9, 11, 13, ଏମିତି ଯେତିକି ଅଯୁଗ୍ମ ସଂଖ୍ୟା ନବା। କିନ୍ତୁ ଆମକୁ ପ୍ରଶ୍ନ କୁହାହେଇଛି କ'ଣ? 100 ମଧ୍ୟରେ ଆମକୁ ମୌଳିକ ପିଥାଗୋରୀୟ ତ୍ରୟୀ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଲକ୍ଷ୍ୟ କର, ଏମ୍ ର ମାନ ଆମେ 3 ନବା। ଫାଷ୍ଟ 3 ନେଲେ, ତାପରେ 3 3 9, ମାଇନସ୍ 1 କେତେ ହେଲା? 8, 8 by 2, 8 by 2, 2ରେ 8 କାଟିଦେଲେ ହେଲା 4। ତାପରେ 3 3 9 ମିଶାଣ 1 ବାଇ 2 କେତେ ହେଲା? 10 ବାଇ 2 ହେଲେ କଟିଗଲେ କେତେ? 5 ହବ। ତାହେଲେ 3, 4, 5 ଆମେ ପାଇଲେ। ତାପରେ ଆଉ ଗୋଟେ ଦେଖ, 5 ଆମେ ନବା। 5 ନେଲେ 5, 12, 13 ହବ। ଏମିତି ସ୍କୋୟାର କରିଦବ, ମାଇନସ୍ 1 କରିବ, ବାଇ 2 କରି କାଟିଦବ। କାଟିଦେଲେ ତୁମର ପାଇଯିବ 5, 12, 13। ଠିକ ସେପରି ଏଠି 7କୁ ନବ। 5 ନେଲା ପରେ 7 ନବ। 7 ନେଲେ 7 ସତା 49, ମାଇନସ୍ 1 ବାଇ 2 କେତେ ହବ? 49 ହେଲେ 48 ହେଲେ 2 2 ଦୁଲେ 4, 2 6 8, 48। 48 କଟିଗଲା 2ରେ, 24 ହେଇଗଲା। ଏଠି ସେମିତି କେତେ କାଟିବ? 7 ସତା 49 ମିଶାଣ 1 ସମାନ 50 ବିଭକ୍ତ 2, କାଟିଦେଲେ କେତେ ହବ? 25 ହବ। ତାହେଲେ 7 24 25। ଠିକ ସେପରି 9 40 41 ହବ, 11 60 61 ହବ, 13 84 85 ହବ। 100 ଭିତରେ ଆମକୁ ରଖିବାକୁ ପଡିବ ପିଥାଗୋରୀୟ ତ୍ରୟୀ ଗୁଡ଼ିକ। ତାପରେ ଥାର୍ଡ ପଏଣ୍ଟ ଦେଖ, ଏମ୍ ଗ୍ରେଟର ଦ୍ୟାନ୍ 2। ପ୍ରଥମ ହେଲା ଯୁଗ୍ମ ଗଲା, ତାପରେ ଅଯୁଗ୍ମ ଗଲା, ତାପରେ ଦେଖ ଏମ୍ ଗ୍ରେଟର ଦ୍ୟାନ୍ 2। ତାହେଲେ ଏମ୍ ଟି ବଡ ହଉଥିବ ଏକ ଯୁଗ୍ମ ସଂଖ୍ୟା ହେଲା, ସେ ସୂତ୍ର ହେଲା m by 2 ର whole square minus 1, m by 2 ର ହୋଲ ସ୍କୋୟାର ପ୍ଲସ୍ 1 ଏକ ପିଥାଗୋରୀୟ ତ୍ରୟୀ ହେବେ। ଏମ୍ ଗ୍ରେଟର ଦ୍ୟାନ୍ 2, 2 ଠାରୁ ଏମ୍ ବଡ, ତେଣୁକରି ଯୁଗ୍ମ ସଂଖ୍ୟା ଆମେ ନେବା 4, 6, 8, 10, 12, 14, 16, 18, 20 ଏମିତି ଆମେ ନେବା। କିନ୍ତୁ ଆମକୁ 100 ଭିତରେ ଆମକୁ ରଖିବାକୁ ପଡିବ ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ। ତାହେଲେ ସୂତ୍ର କ'ଣ ହେଲା? ଏମ୍ ର ମାନ କେତେ ନେବା? 4 ନେବା। ତାହେଲେ ସୂତ୍ର ଅନୁସାରେ ଏମ୍ ବାଇ 2 ର ହୋଲ ସ୍କୋୟାର ମାଇନସ୍ 1, ତାହେଲେ ଏମ୍ କୁ ଆମେ 4 ନେଇଛନ୍ତି, ବାଇ 2, ଏଠି ଆମେ ଏମ୍ ବାଇ 2 ର ହୋଲ ସ୍କୋୟାର ପ୍ଲସ୍ 1। ତାହେଲେ ଲକ୍ଷ୍ୟ କର, 4, ତାପରେ 4 6 16, 2 ଦେଲେ 4, ମାଇନସ୍ 1, ଏଠି 16 ବାଇ 4 ବାଇ 16 ବାଇ 4 ପ୍ଲସ୍ 1। ତାହେଲେ ଏଠି କାଟିଦେଲେ 4 6 16, 4ରୁ 1 ଗଲେ କେତେ ହବ? 3 ହବ। ତାହେଲେ 4 ପାଇଛନ୍ତି, 3 ପାଇଲେ। ତାପରେ 4 6 16 କାଟିଦେଲେ 4 ମିଶାଣ 1 ସମାନ 5 ପାଇଲେ। ତାହେଲେ 4, 3, 5। ଠିକ ଏହିପରି ସୂତ୍ର। ତାପରେ 6 ପକେଇବ। 6 ହେଲେ 6, 8, 10 ହବ, 8, 15, 17 ହବ, 10, 24, 26 ହବ, 12, 35, 37 ହବ, 40, 48, 50 ହବ, 60, 63, 65 ହେବ, 18, 80, 82 ହେବ। ତାପରେ ଦେଖ, 20, 99, 101 ହେବ। ତେଣୁକରି ଏଠି 101 ମାନେ ତା ଭିତରେ କୁହାହେଇଛି, ମାନେ ଏଟାକୁ ଆମେ ଲେଖିବା ନାହିଁ। ଏହିପରି କରିବ, ସୂତ୍ରଟିକୁ ମନେ ରଖିବ। ଏମ୍, ତାପରେ ଏମ୍ ବାଇ 2 ର whole square by minus 1, m by 2 ର ହୋଲ ସ୍କୋୟାର ପ୍ଲସ୍ 1। ଏଇ ସୂତ୍ରରେ ପକେଇ କରିବ ଯୁଗ୍ମ ସଂଖ୍ୟା ଗୁଡ଼ିକ, କିନ୍ତୁ 2ଠୁ ବଡ଼ ହେଉଥିବ। 4, 6, 8, 10, 12, 14, 16, 18, 18 ପର୍ଯ୍ୟନ୍ତ ହେଲା ବେଳକୁ ଠିକ ହେଇଯାଉଛି, 18, 80, 82 ହେଇଯିବ। ମନେ ରହିଲା କି? ତାପରେ ଲକ୍ଷ୍ୟ କର, ତୃତୀୟ ପଏଣ୍ଟ ସରିଗଲା। ପ୍ରଶ୍ନ ଅନୁସାରେ କଣ କରିବ? 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। 100 ମଧ୍ୟରେ ଯୋଉ ସବୁ ମୌଳିକ ପିଥାଗୋରୀୟ ତ୍ରୟୀ ରହିଲା, ତାକୁ ଆମେ ବାଛିକି ଲେଖିଦବା। ତେଣୁ 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନେ ହେଲେ 4, 3, 5, 8, 15, 17, 12, 35, 37, 16, 63, 65, 5, 12, 13, 7, 24, 25, 9, 40, 41, 11, 60, 61, 13, 84, 85। ଏମାନେ ମୌଳିକ ତ୍ରୟୀ, କାରଣ ଏମାନଙ୍କର ସାଧାରଣ ଗୁଣନୀୟକ ନାହିଁ। ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ତାକୁ କୁହାଯାଇଥିଲା ପ୍ରଶ୍ନରେ। ତେଣୁ ଏଗୁଡ଼ିକ ହେଲେ କ'ଣ? ମୌଳିକ ପିଥାଗୋରୀୟ ତ୍ରୟୀ। 100 ମଧ୍ୟରେ ଏଗୁଡ଼ା ରହିଲେ ସବୁ। ତାପରେ 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ତାର ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର ସଂଖ୍ୟାମାନଙ୍କୁ। ସଂଖ୍ୟା ଗୁଡ଼ିକ ଦେଇଛି 19, 27, 31, 41, 53। ତାହେଲେ ଦୁଇଟି ବର୍ଗର ଅନ୍ତର କରିବା ପୂର୍ବରୁ ଏଇ ସୂତ୍ରଟିକୁ ମନେ ରଖ, A B is equal to A plus B by 2 ର whole square minus A minus B by 2 ର ହୋଲ ସ୍କୋୟାର। ଏଇ ସୂତ୍ର ଅନୁସାରେ ଆମେ କଣ କରିବା? ବର୍ଗର ଅନ୍ତର ଆମେ ବାହାର କରିବା। ତାହେଲେ ପ୍ରଥମେ 19 ଦିଆହେଇଛି, 19 ଇଣ୍ଟୁ 2 ବା A B is equal to A ହେଲା କେତେ? 19 plus 1 by 2 ର whole square minus 19 minus 1 by 2 ର ହୋଲ ସ୍କୋୟାର। ବି ଜାଗାରେ କି ଅଛି? ଏ ଜାଗାରେ ହେଲା 1, 19 ଇଣ୍ଟୁ ବି ଜାଗାରେ ଅଛି 1। ତେଣୁକରି କେତେ ହେଲା? 19 plus 1 is equal to 20 by 2, କାଟିଦେଲେ କେତେ ହବ? 10 ହବ। ମାଇନସ୍ 19 ମାଇନସ୍ 1 ହେଲା 18 ବାଇ 2 ର ହୋଲ ସ୍କୋୟାର, କାଟିଦେଲେ ହବ 9। ତାହେଲେ 10 ସ୍କୋୟାର ମାଇନସ୍ 9 ସ୍କୋୟାର ହେଲା ତୁମର ଉତ୍ତର। ତାହେଲେ 27କୁ ଠିକ ସେହିପରି କରିବ, 27 ଇଣ୍ଟୁ 1। ତାହେଲେ ସୂତ୍ର ଅନୁସାରେ 27 plus 1 by 2 ର whole square minus 27 minus 1 by 2 ର ହୋଲ ସ୍କୋୟାର। ତାହେଲେ 27 ମିଶାଣ 1 28, 28 ବିଭକ୍ତ 2 ର whole square minus 26 by 2 ର ହୋଲ ସ୍କୋୟାର। କାଟିଦେଲେ ଏଠି 2କୁ 28 କାଟିଦେଲେ 14, 2କୁ 26 କାଟିଦେଲେ 13। ତାହେଲେ 14 ର ସ୍କୋୟାର ମାଇନସ୍ 13 ର ସ୍କୋୟାର। ତାପରେ ଦେଖ 31। ତାହେଲେ a plus b by 2 ର whole square minus a minus b by 2 ର ହୋଲ ସ୍କୋୟାର ସୂତ୍ର ଅନୁସାରେ 31 ହେଲା 31 into 1 is equal to 31 plus 1 by 2 ର whole square minus 31 minus 1 by 2 ର ହୋଲ ସ୍କୋୟାର। 31 ପ୍ଲସ୍ 1 ହେଲା କେତେ? 32 ବାଇ 2 ର ହୋଲ ସ୍କୋୟାର। 31 ମାଇନସ୍ 1 ହେଲା 30 ବାଇ 2 ର ହୋଲ ସ୍କୋୟାର। ତାହେଲେ 30 ରୁ 2 ରେ କାଟିଦେଲେ ହେଲା 16, 2 କୁ 30 କାଟିଦେଲେ ହେଲା 50, 15। ତାହେଲେ 16 ସ୍କୋୟାର ମାଇନସ୍ 15 ସ୍କୋୟାର। ତାହେଲେ 41 ଠିକ ସେହିପରି କରିବ, 41 into 1, 41 plus 1 by 2 ର whole square minus 41 minus 1 by 2 ର whole square is equal to, କାଟିଦେଲେ କେତେ ହବ? 21 ର whole square minus 20 square, 21 square minus 20 square। ଏଟା କାଟିଦେଲେ କେତେ ହବ? 21 ହବ। ଦୁଇ ଦୁଲେ ଚାରି, ଦୁଇ କେ ଦୁଇ, ଏଠି ଦୁଇ ଦୁଲେ ଚାରି, ଶୂନକୁ ଶୂନ 20। ତେଣୁକରି 21ର ସ୍କୋୟାର ମାଇନସ୍ 20ର ସ୍କୋୟାର। ତାହେଲେ 53 ସେମିତି ଦେଖ। ତାହେଲେ 53 into 1, 53 plus 1 by 2 ର whole square minus 53 minus 1 by 2 ର ହୋଲ ସ୍କୋୟାର। ତାହେଲେ 53 ପ୍ଲସ୍ 1 କେତେ ହେଲା? 54 ବାଇ 2 ର whole square minus 53 minus 1 ହେଲା 52 ବାଇ 2 ର ହୋଲ ସ୍କୋୟାର। ତାହେଲେ କାଟିଦେଲେ କେତେ ହବ ଏଠି? 27 ର ସ୍କୋୟାର ମାଇନସ୍ 26 ର ସ୍କୋୟାର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେମାନେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ସରିଗଲା, 6 ନମ୍ବର ପାଖରୁ ସାରିବା। ରହୁଛି, ଜୟ ଜଗନ୍ନାଥ।